ବଦଳିବ ରାଜ୍ୟ ଅଗ୍ନିଶମ ବିଭାଗର ନାଁ। ଏହାସହ ରାଜ୍ୟ ଅଗ୍ନିଶମ ବିଭାଗକୁ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଆନ୍ତର୍ଜାତୀୟ ସ୍ତରର ସଂସ୍ଥାରେ ପରିଣତ କରିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଆଗାମୀ ବର୍ଷେ ଭିତରେ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ଅଗ୍ନିଶମ ବିଭାଗ ଆନ୍ତର୍ଜାତୀୟ ସ୍ତରର ସଂଗଠନ ହୋଇ ଠିଆ ହେବ ବୋଲି ଆଶା ପ୍ରକାଶ କରିଛନ୍ତି ବିଭାଗୀୟ ଆଇଜି ଅସିତ ପାଣିଗ୍ରାହୀ।
କେରଳରେ ପ୍ରଳୟଙ୍କରୀ ବନ୍ୟା ହେଉ ଅବା ଆନ୍ଧ୍ରପ୍ରଦେଶରେ ବାତ୍ୟା, ଆଉ ଏବେ ପଶ୍ଚିମବଙ୍ଗରେ ବାତ୍ୟା ଅମ୍ଫାନର ତାଣ୍ଡବ, ଏସବୁ ବିପର୍ଯ୍ୟୟର ମୁକାବିଲା ପାଇଁ ଏବେ ଖୋଜା ପଡୁଛି Odisha Fire and Disaster Response Force। ଉଦ୍ଧାର କାମ ପାଇଁ ପଶ୍ଚିମବଙ୍ଗ ଯାଇଛନ୍ତି 376 ଜଣ ଅଗ୍ନିଶମ କର୍ମଚାରୀ। 1999 ମହାବାତ୍ୟା ପରେ ବିପର୍ଯ୍ୟୟ ପ୍ରଶମନ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲା ଅଗ୍ନିଶମ ବିଭାଗ। ଆଉ ଆଜିର ଦିନରେ ରାଜ୍ୟ ଅଗ୍ନିଶମ ବିଭାଗ ବିପର୍ଯ୍ୟୟ ପ୍ରଶମନ କାମରେ ଭାରତରେ ଅଦ୍ୱିତୀୟ। ଏବେ ବିପର୍ଯ୍ୟୟ ପ୍ରଶମନ କାମରେ ଅଗ୍ନିଶମ ବିଭାଗକୁ ଅନ୍ତର୍ଜାତୀୟ ସ୍ତରର ଅନୁଷ୍ଠାନ କରିବାର ପ୍ରୟାସ ଆରମ୍ଭ ହୋଇଛି।
ବିଭିନ୍ନ ପ୍ରକାରର ପ୍ରଶିକ୍ଷଣ ଏବଂ ଯେଉଁ ଆମର ପ୍ରଶିକ୍ଷଣ ଏକାଡେମୀ ତିନୋଟି ଅଛି ଓଡ଼ିଶାରେ, ତାକୁ ଭିତ୍ତିଭୂମି କେମିତି ବିକାଶ କରାଯିବ ଏବଂ ଯେତେ ଆଧୁନିକ ଯନ୍ତ୍ରପାତି ଆମେ ବିଶ୍ୱସ୍ତରରେ ଦେଖୁଛେ ତାକୁ କିପରି ଅଣାଯିବ। ତେଣୁ ଆମେ ଆଶା କରୁଛୁ ଯେ ଆଗାମୀ ବର୍ଷେ 2 ବର୍ଷ ଭିତରେ ଏହା କେବଳ ରାଷ୍ଟ୍ରୀୟ ସ୍ତରରେ ନୁହଁ, ବହୁତ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଓଡ଼ିଶା ଫାୟାର ସର୍ଭିସ ତାର।
ଅଗ୍ନିଶମ ବିଭାଗର ଆଧୁନିକୀକରଣ ପାଇଁ ରାଜ୍ୟ ସରକାର 32 କୋଟି ଟଙ୍କା ଦେଇଛନ୍ତି। ଏହା ସହ ଅନ୍ୟ ମାଧ୍ୟମରୁ ବିଭାଗ ପ୍ରାୟ 100 କୋଟି ଟଙ୍କା ପାଇଛି। ବିପର୍ଯ୍ୟୟ ମୁକାବିଲା ପାଇଁ ଏହି ଅର୍ଥରେ ଅତ୍ୟାଧୁନିକ ଯନ୍ତ୍ରାଂଶ କିଣାଯିବା ସହ ଅନ୍ତର୍ଜାତୀୟ ସ୍ତରର ପ୍ରଶିକ୍ଷଣ ମଧ୍ୟ ଦିଆଯିବ। ଏହା ସହ ଅଗ୍ନିଶମ ବିଭାଗର ନାଁ ପରିବର୍ତ୍ତନ କରି Odisha Emergency Service and Disaster Response Force ରଖାଯିବା ପାଇଁ ପ୍ରସ୍ତାବ ରହିଥିବା ଅଗ୍ନିଶମ ବିଭାଗ ଆଇଜି କହିଛନ୍ତି।
ଆମର ଏଇ ଯେଉଁ ଅଗ୍ନିସେବା ସେବା ଅଛି, ୟାକୁ emergency service, Odisha emergency service ଏବଂ ଡିଜାଷ୍ଟର ରେସ୍ପନ୍ସ ପାଇଁ ଆମର ପ୍ରସ୍ତାବ ରହିଛି ୟାକୁ ନାମକରଣ ବଦଳାଇବା ପାଇଁ।
ଏବେ ମହାରାଷ୍ଟ୍ର ବ୍ୟତୀତ ଓଡ଼ିଶା ଦ୍ୱିତୀୟ ରାଜ୍ୟ ଭାବେ ଭାରତର ସବୁ ଅଗ୍ନିଶମ ଅଧିକାରୀଙ୍କୁ ପ୍ରଶିକ୍ଷଣ ଦେଉଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।